ଝାଡ଼ଖଣ୍ଡରେ ଜେଏମ୍ଏମ୍ ମେଣ୍ଟ ଆଗରେ 81ରୁ 48 ଆସନରେ ଆଗରେ ଚାଲିଛି ଇଣ୍ଡିଆ। ଏନ୍ଡିଏ 32 ଆଗରେ ଚାଲିଛନ୍ତି ଚମ୍ପାଇ, ହେମନ୍ତ ସୋରେନ, ପଛରେ କଳ୍ପନା। ମହାରାଷ୍ଟ୍ରରେ ବଡ଼ ବିଜୟ ଅଭିମୁଖେ ମହାୟୁତି। ଏନ୍ଡିଏ 221, ଇଣ୍ଡିଆ 54 ଆସନରେ ଆଗୁଆ। ଭୋଟରଙ୍କୁ କୃତଜ୍ଞତା ଜଣାଇଲେ ଏକନାଥ ସିନ୍ଦେ। ଆରମ୍ଭ ହେଲାଣି ମହାୟୁତିର ସେଲିବ୍ରେସନ। କେରଳ ୱାୟନାଡ ଉପନିର୍ବାଚନ, 3 ଲକ୍ଷରୁ ଅଧିକ ଭୋଟରେ ଆଗୁଆ ଚାଲିଛନ୍ତି ପ୍ରିୟଙ୍କା। ଦ୍ୱିତୀୟ ସ୍ଥାନରେ ସିପିଆଇ, ତୃତୀୟ ସ୍ଥାନରେ ବିଜେପି। ବାଦ୍ ପଡ଼ିଥିବା 2,67,000ଙ୍କ ମଧ୍ୟରୁ କାଲି 22 ପ୍ରତିଶତଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଡିସେମ୍ବର ଅବଶିଷ୍ଟଙ୍କୁ ମିଳିବ ପ୍ରଥମ କିସ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା, ଯେଉଁ 5 ଲକ୍ଷ ମିସ୍ମ୍ୟାଚ୍ ହେଉଥିଲା ତାର ସମାଧାନ ହୋଇନାହିଁ। ଜେଲ୍ ଗଲେ ଯାଜପୁର ପୂର୍ବତନ ପୌରାଧ୍ୟକ୍ଷ ଭବପ୍ରସାଦ ଦାସ। ବିନା ଦୋଷରେ ପୋଲିସ ଅନେକଙ୍କୁ ଗିରଫ କରିଥିବାରୁ ବେଲ୍ ଆବେଦନ ପାଇଁ ମନା କଲେ। ସେପଟେ ଥାନାକୁ ଯାଇ ଏତଲା ପ୍ରତ୍ୟାହାର କଲେ ମାମଲା ରୁଜୁ କରିଥିବା ବ୍ୟବସାୟୀ। କେନ୍ଦୁଝରରୁ ଚନ୍ଦକା ରେସ୍କ୍ୟୁ ସେଣ୍ଟର ସ୍ଥାନାନ୍ତର ହେଲା 3 ମାସର ହାତୀ ଛୁଆ ଜଗୁ। ଜଗଦଲା ଡ୍ୟାମ୍ ନିକଟରେ ଛାଡ଼ି ଚାଲିଯାଇଥିଲେ ହାତୀପଲ। ନଭେମ୍ବର 1ରୁ ପଦ୍ମପୁର ମେଘା ନର୍ସରୀରେ ଥିଲା ଜଗୁ। ପଟେ 104 ରନ୍ରେ ଘରୋଇ ଅଷ୍ଟ୍ରେଲିଆ ଅଲ୍ ଆଉଟ୍ ପରେ ଜୟସୱାଲ ରାହୁଲଙ୍କର ଦୃଢ଼ ବ୍ୟାଟିଂ। ଦ୍ୱିତୀୟ ଇନିଂସରେ ବିନା ୱିକେଟ୍ରେ 80 ରନ୍ ପାର କରିଛି ଟିମ୍ ଇଣ୍ଡିଆ।